Hi everyone, welcome to English Classes. English କ୍ଲାସେସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଆଜିର କ୍ଲାସ୍ରେ ସେଣ୍ଟେନ୍ସ ଉପରେ କ୍ଲାସ୍ କରିବା। ସେଣ୍ଟେନ୍ସକୁ ଓଡ଼ିଆରେ ଆମେ ବାକ୍ୟ ବୋଲି କୁହନ୍ତି, ଓଡ଼ିଆ ଗ୍ରାମାରରେ ପଢ଼ିଥିବେ ପୂର୍ବରୁ। ଆଜି ଆମେ ଇଂଲିଶରେ ଜାଣିବା what is sentence, types of sentence, examples of different different types of sentences. ଆମେ ଆଜି ସେଣ୍ଟେନ୍ସ ବିଷୟରେ ଜାଣିବା, କାହାକୁ କୁହନ୍ତି, ତାର ପ୍ରକାରଭେଦ କ'ଣ ସବୁ, ବାକ୍ୟର ପ୍ରକାରଭେଦ କ'ଣ, ବାକ୍ୟ କେତେ ପ୍ରକାର ଦେଖିବା, ଆଉ ଏକ୍ଜାମ୍ପଲ୍ସ ମାନେ ଉଦାହରଣ ସହିତ ବୁଝିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। What is sentence? First question ଆସୁଛି, what is sentence ବା ସେଣ୍ଟେନ୍ସ କାହାକୁ କୁହାଯାଏ? ତାର ଆନ୍ସର୍ କ'ଣ ଆସିବ? A group of words containing a subject and a verb that express a complete sense is called a sentence. A group of words, sentence ହେଉଛି ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ମାନେ ଶବ୍ଦମାନଙ୍କର ସମାହାର, କେତେଟା ଶବ୍ଦକୁ ନେଇ ଗଠିତ ହେଉଥିବ, containing a subject and a verb। ଆଉ ସେ ଶବ୍ଦ ଗୁଡ଼ାକରେ ଗୋଟିଏ ନିହାତି ଗୋଟିଏ କମ୍ପଲସରି ଗୋଟେ ସବଜେକ୍ଟ ରହିବ, ଗୋଟିଏ କର୍ତ୍ତା ରହିବ, ଆଉ ଗୋଟିଏ କ୍ରିୟା ମାନେ ଭର୍ବ ରହିବ, ଆଉ ଗୋଟେ ସବଜେକ୍ଟ ରହିବ, that express a complete sense। ଆଉ ସେ କ'ଣ କରୁଥିବ? ମନର ଗୋଟିଏ ଭାବନାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବ, ମାନେ ଅଧା ନୁହଁ, ପୂର୍ଣ୍ଣ ରୂପରେ ମନର ଭାବନାକୁ ପ୍ରକାଶ କରୁଥିଲେ, then we call that sentence। ଆମେ ତାକୁ ସେଣ୍ଟେନ୍ସ ବୋଲି କହିବା। ବୁଝିପାରୁଛନ୍ତି? So a group of words containing a subject and a verb that express a complete sense is called a sentence. Or ଆମେ ଆଉ ଗୋଟେ ତାକୁ ଟାଇପ୍ର କହିପାରିବା ଇଜିଲି ନା, a sentence is a word or a group of word that making complete sense. ଗୋଟେ ସେଣ୍ଟେନ୍ସ ହେଉଛି ଗୋଟେ ଶବ୍ଦମାନଙ୍କର ସମାହାର, ଯେଉଁ ଗୋଟେ ମନର ଭାବନାକୁ ପୂର୍ଣ୍ଣ ଅର୍ଥ ରୂପରେ ପ୍ରକାଶ କରୁଥିବ। ମାନେ ଆମେ ଯାହା ବିଷୟରେ ବି କୁହନ୍ତି, ଆମେ ପୂର୍ଣ୍ଣ ରୂପରେ ସେଇଟାକୁ ପୁରା କରିପାରୁଥିବା। ଯେଉଁ ୱାର୍ଡ଼ ଗୁଡ଼ାକୁ ନେଇ ଆମେ କହିବା, ସେଇଟାକୁ ଆମେ ପୁରା କମ୍ପ୍ଲିଟ୍ କରିପାରୁଥିବା, ଦେନ୍ ଆମେ ତାକୁ ସେଣ୍ଟେନ୍ସ ବୋଲି କହିବା। ସେ ମନର ଯେକୌଣସି ଭାବନାକୁ ହଉ ପ୍ରକାଶ କରୁଥିବା ସେଣ୍ଟେନ୍ସ କହିବା। ଆମେ ଜାଣିଛେ ପିଲାମାନେ, ୱାର୍ଡ଼ କାହାକୁ କୁହନ୍ତି ନା ଲେଟର୍ ମାନଙ୍କ ସମାହାରରେ ୱାର୍ଡ଼ ଗଠିତ ହୁଏ ନା ନାଇଁ? ଲେଟର୍ ମାନେ କ'ଣ? ଯେଉଁ ଇଂଲିଶର ଯେତେ ଯେଉଁ 26ଟା ଲେଟର୍ ଅଛି ଇଂଲିଶ ଆଲଫାବେଟ୍ରେ, ସୋ ଲେଟର୍ ମାନଙ୍କୁ ସବମିଟ୍ ମାନେ ସବମିସନ୍ କଲେ, ଆଡ଼୍ କଲେ ଆମେ ୱାର୍ଡ଼ ଗଠନ କରିବା, ଶବ୍ଦ ତିଆରି କରିବା ଅକ୍ଷରମାନଙ୍କ ସମାହାରରେ। ଆଉ ସେଣ୍ଟେନ୍ସ, ବାକ୍ୟ କେମିତି ତିଆରି ହେବ ନା ଶବ୍ଦମାନଙ୍କ ସମାହାରରେ, ୱାର୍ଡ଼ମାନଙ୍କ ସମେସନରେ। ବୁଝିପାରୁଛନ୍ତି? ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼କୁ ନେଇକି ଆମେ ଆଡ଼୍ କରିକି କ'ଣ କରିବା? ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା। ଏବେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖନ୍ତୁ। Bhubaneswar is of Odisha capital the। ତ ଏଠି କ'ଣ ଛଅଟା ୱାର୍ଡ଼ ଅଛି, ଛଅଟା ଟାଇପ୍ର ୱାର୍ଡ଼ ଅଛି। ଦେଖନ୍ତୁ, ଗୋଟେ ପ୍ଲେସ୍ର ନାଁ ଅଛି, ପ୍ରିପୋଜିସନ୍ ଆ ଭିତରେ ଅଛି, ଏଇଟା ମୁଁ ଆଗକୁ ପଢ଼େଇବି। ସୋ ଆର୍ଟିକଲ୍ ବି ଅଛି, ବି ଭର୍ବ ବି, ହେଲ୍ପିଂ ଭର୍ବ ଯେଉଁଟା କୁହନ୍ତି, is, ଆମ୍, ଆର୍, ଇଏ ବି ଅଛି। ସୋ ଏଇଟା କ'ଣ ମନର ଭାବନାକୁ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରୁଛି କି? ଆମେ ଜାଣିପାରୁଛୁ କି ଏଇଟା କ'ଣ ଲେଖା ହେଇଛି? ଆ ମାନେ କିଛି ବୁଝା ପଡ଼ୁଛି? ସୋ ନାଇଁ, ବୁଝା ପଡ଼ୁନି, କାହିଁକିନା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଅଛି। ଆମେ କେମିତି ଜାଣିବା ଯେ ୱାର୍ଡ଼ ଗୁଡ଼ା କେମିତି କ'ଣ ଅର୍ଥ ପ୍ରକାଶ କରୁଛି? ଆମେ ତ ଜାଣିପାରୁନେ। ଯେପର୍ଯ୍ୟନ୍ତ ଏଇଟା ଗୋଟେ କମ୍ପ୍ଲିଟ୍ ସେନ୍ସ ନ ଦେଇଛି, ମାନେ ଯେପର୍ଯ୍ୟନ୍ତ ମନର ଭାବନାକୁ ଏଇଟା ପୂର୍ଣ୍ଣ ରୂପରେ ଦର୍ଶେଇ ନ ଦେଇଛି, ଆମେ ୟାକୁ ସେଣ୍ଟେନ୍ସ ବୋଲି ସେ ପର୍ଯ୍ୟନ୍ତ ଆଖ୍ୟା ଦେଇପାରିବାନି। ତ ଆମେ ତାକୁ କେମିତି ସେଣ୍ଟେନ୍ସରେ ପରିଣତ କରିବା? ଦେଖନ୍ତୁ, Bhubaneswar is the capital of Odisha। ଏଇଟାକୁ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଲା, ମନର ଭାବନାକୁ ଗୋଟେ ପୂର୍ଣ୍ଣ ଅର୍ଥ ଦେଲା, ମୁଁ କ'ଣ କହିବାକୁ ଚାହୁଁଛି ଏଇଟା ପ୍ରକାଶ କରିପାରିଲା ସେଣ୍ଟେନ୍ସଟା। ଏଇ ବାକ୍ୟଟା କ'ଣ କହୁଛି ନା ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, କ୍ୟାପିଟାଲ। ଭୁବନେଶ୍ୱର ଏଠି ହେଉଛି subject. Who is the capital ନା Bhubaneswar is the capital। Is ହେଉଛି ହେଲ୍ପିଂ ଭର୍ବ। ଦେଖ, ବାକ୍ୟରେ ଅଲରେଡ଼ି ରହିଗଲା ଗୋଟେ ସବଜେକ୍ଟ, ଗୋଟେ ହେଲ୍ପିଂ ଭର୍ବ। ସୋ ଆଉ କିଛିଟା ଏକ୍ସଟ୍ରା ୱାର୍ଡ଼ ବସିଛି। ଆକୁ ନେଇକି ଆମେ କ'ଣ ୱାର୍ଡ଼ମାନଙ୍କ ଆଡ଼ିଂ କରିକି ୱାର୍ଡ଼ମାନଙ୍କୁ ସେଣ୍ଟେନ୍ସ ତିଆରି କରିଦେଲେ। ସୋ ବୁଝିପାରିଲେ ସମସ୍ତେ? ଏବେ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ବା ବାକ୍ୟର ପ୍ରକାରଭେଦ, ବାକ୍ୟ କେତେ ପ୍ରକାରର ଆଉ କ'ଣ କ'ଣ। ସୋ ଜାଣିବା। ତ ବାକ୍ୟକୁ ଆମେ ମେନଲି ଜାଣି ରଖିବା ବାକ୍ୟକୁ, there are five types of sentences। ବାକ୍ୟଟା କେତେ ପ୍ରକାର ନା ପାଞ୍ଚ ପ୍ରକାର। ପାଞ୍ଚଟି ଟାଇପ୍ର ଆମେ ସେଣ୍ଟେନ୍ସ ଜାଣିଛେ that categorized according to function or structure. Structure wise ବା ଫଙ୍କସନ୍ ୱାଇଜ୍, କାମ କରିବା ଦୃଷ୍ଟିକୋଣରୁ ବାକ୍ୟଟାକୁ ଆମେ କେତେ ଭାଗରେ ଡିଭାଇଡ଼ କରିଛେ ନା ପାଞ୍ଚଟା ଡିଫରେଣ୍ଟ ଟାଇପ୍ରେ ଡିଭାଇଡ଼ ହେଇଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ୱାଇଜ୍। ତାର ମେନ୍ ମେନ୍ ଟାଇପ୍ ସବୁ ଅଛି, ମୁଁ ତାକୁ ନେକ୍ସଟ କ୍ଲାସ୍ରେ, ଆଉ ଗୋଟେ କ୍ଲାସ୍ରେ ମାନେ ଡିସ୍କସନ୍ କରିବି। ସୋ ଆଜି ଆମେ ଏଇଟା ପଢ଼ିବା ଯେ ଷ୍ଟ୍ରକ୍ଚର୍ ୱାଇଜ୍ ସେଣ୍ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କଲେ। ସେଣ୍ଟେନ୍ସକୁ ପାଞ୍ଚ ଭାଗରେ ଡିଭାଇଡ଼ କଲେ according to structure and function. Function ଆଉ ଷ୍ଟ୍ରକ୍ଚର୍ ଦୃଷ୍ଟିରୁ, ଦୁଇଟା ଦୃଷ୍ଟିକୋଣରୁ ଆମେ ସେଣ୍ଟେନ୍ସକୁ, ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଛେ।
କେତେ ଭାଗରେ ବିଭକ୍ତ କଲେ ନା ପାଞ୍ଚ ଭାଗରେ ବିଭକ୍ତ କଲେ। ସୋ ତୁମେମାନେ ପଚାରିବ ଯେ ମ୍ୟାମ୍, ପାଞ୍ଚ ଯେଉଁ ପାଞ୍ଚଟା ଟାଇପ୍ ଅଛି, ସେଗୁଡ଼ା କ'ଣ କ'ଣ? ଦେଖନ୍ତୁ, ଏଇଠି ଆସିଗଲା। ଫାର୍ଷ୍ଟ ହେଉଛି ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ବର୍ଣ୍ଣନାତ୍ମକ ବାକ୍ୟ। ଆସର୍ଟିଭ୍କୁ ଆମେ ଆଉ କ'ଣ କହିପାରିବା ନା ଡିକ୍ଲାରେଟିଭ୍ର ଆଖ୍ୟା ଦେଇପାରିବା। ନେକ୍ସଟ ୱାନ୍ ହେଉଛି ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ, ଯେଉଁଗୋଟା who, what, where, when, whose, how ଏସବୁରେ ଯେଉଁଟା କୋଶ୍ଚିନ୍ ଆସୁଥିବ, ଆମେ ତାକୁ କହିବା ଇଣ୍ଟେରୋଗେଟିଭ୍। କି ଡୁ ହେଲା, ଏମିତି ସବୁ ଆସୁଥିବ। ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଉଛି ଆଦେଶ ବା ଅନୁରୋଧ, ଅନୁଜ୍ଞା ସୂଚକ ବାକ୍ୟ। ଗୋଟେ କିଛି ଆଦେଶ ଦେଉଥିବ କି କିଛି ରିକ୍ୱେଷ୍ଟ କରୁଥିବ, ଆକୁ କହିବା। ଅପ୍ଟେଟିଭ୍ ସେଣ୍ଟେନ୍ସ ହେଉଛି ଇଚ୍ଛା ସୂଚକ ବାକ୍ୟ। ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ହଉ, ୱିସ୍ ହଉ, ତାକୁ ପ୍ରେଜେଣ୍ଟେସନ୍ କରୁଥିବ, ସେଇ ସେଣ୍ଟେନ୍ସଟାକୁ ଆମେ ଦେବା କ'ଣ ତା ନାଁ ନା ଅପ୍ଟେଟିଭ୍ ସେଣ୍ଟେନ୍ସ। ଅପ୍ଟେଟିଭ୍ ସେଣ୍ଟେନ୍ସ ପରେ ନେକ୍ସଟ ଆସିଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇଟା ମାନେ କ'ଣ ନା ବିସ୍ମୟ ସୂଚକ ବାକ୍ୟ। ମାନେ ଯେକୌଣସି ଆମେ କହିବା ସେଣ୍ଟେନ୍ସଟା, ସେଇଟା ଗୋଟେ ମନର ଗୋଟେ ବିସ୍ମୟତା, ମାନେ ଆଶ୍ଚର୍ଯ୍ୟକୁ ପ୍ରକାଶ କରୁଥିବ। ଗୋଟେ ଷ୍ଟ୍ରଙ୍ଗ ଫିଲିଂ ହଉ, ଇମୋସନ୍ ହଉ, କିଛି ବି ହଉ, ଗୋଟେ ଆଶ୍ଚର୍ଯ୍ୟକୁ ଯେତେବେଳେ ପ୍ରକାଶ କରିବ, ସୋ ଆମେ ତାକୁ କ'ଣ କହିବା ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଯେତେବେଳେ ଏକ୍ସକ୍ଲାମେସନ୍ ମାନେ ଗୋଟେ ଆଶ୍ଚର୍ଯ୍ୟତାକୁ ପ୍ରକାଶ କରୁଥିବ। ବୁଝିପାରୁଛନ୍ତି? ସୋ ପାଞ୍ଚଟା ଯାକ ଆଉ ଥରେ କହିଦେଉଛି। ଗୋଟେ ହେଲା, ଫାର୍ଷ୍ଟ ହେଲା ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍, ବର୍ଣ୍ଣନାତ୍ମକ ବାକ୍ୟ। ସେକେଣ୍ଡ ହେଲା ଇଣ୍ଟେରୋଗେଟିଭ୍, ପ୍ରଶ୍ନସୂଚକ ବାକ୍ୟ। ଥାର୍ଡ଼ ହେଲା ଇମ୍ପାରେଟିଭ୍, ଆଦେଶ ଅନୁରୋଧ ସୂଚକ ବାକ୍ୟ। ଫୋର୍ଥ ହେଲା ଅପ୍ଟେଟିଭ୍, ଫିଫ୍ଥ ହେଲା ଏକ୍ସକ୍ଲାମେଟୋରୀ। ସୋ ଫାର୍ଷ୍ଟ ଥିଲା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାକୁ ଆମେ ଦେଖିବା ଏବେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବର୍ଣ୍ଣନାତ୍ମକ ବାକ୍ୟ କାହାକୁ କୁହନ୍ତି, ଏକ୍ଜାମ୍ପଲ୍ ସହିତ ବୁଝିବା। ସୋ ଦେଖନ୍ତୁ, a declarative sentence is generally a simple statement that used to provide information about something. A declarative sentence, ବର୍ଣ୍ଣନାତ୍ମକ ବାକ୍ୟ ହେଉଛି generally a simple statement, generally ସାଧାରଣ ଭାବରେ ଗୋଟେ ସହଜ ସରଳ ଗୋଟେ ଷ୍ଟେଟମେଣ୍ଟଟେ, that used to provide information. General ମାନେ ସାଧାରଣ ଭାବରେ ଆମକୁ କ'ଣ ଦିଏ? ସବୁବେଳ ପାଇଁ ଇନଫର୍ମେସନ୍ ପ୍ରୋଭାଇଡ଼ କରେ। ସେ ଯେକୌଣସି ପ୍ଲସ୍ ସରି ଯେକୌଣସି ପର୍ସନ୍ ବିଷୟରେ ହେଉ, ପ୍ଲେସ୍ ବିଷୟରେ ହେଉ, ଅର୍ ଥିଙ୍ଗସ୍ ବିଷୟରେ ହେଉ କି ଆନିମଲ୍, କିଛି ବି ବିଷୟରେ ଆମକୁ ଇନଫର୍ମେସନ୍ କଲେକ୍ଟ କଲେ ଆମେ ତାଠାରୁ, ସେ ଆମକୁ ସୂଚନା ଦେଲା, ଦେନ୍ ଆମେ ଜାଣିବା ଯେ ସେଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିଛି ଗୋଟେ ସମଥିଙ୍ଗ, କିଛି ଏବାଉଟ୍ ସମଥିଙ୍ଗ, କିଛି ଗୋଟେ ତା ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ। ଇନଫର୍ମେସନ୍ ମାନେ କ'ଣ? ବର୍ଣ୍ଣନା କରୁଥିବ, ତା ବିଷୟରେ ଅଧିକ କିଛି ବର୍ଣ୍ଣନା କରୁଥିବ। ସୋ ଆମେ ତାକୁ ସେଠି ଜାଣିବା ଯେ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ଯେକୌଣସି ଜିନିଷ ଆପଣ କହିପାରିବେ, ପେନ୍ ହଉ, ଚେୟାର ହଉ, କ୍ୟାଟ୍ ହଉ, ମୋବାଇଲ ହଉ, କିଛି ବି, ଷ୍ଟୁଡ଼େଣ୍ଟ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ଯାହା ବିଷୟରେ ବି ହଉ, ଯାହା ଯେକୌଣସି ବିଷୟରେ ହଉ, ଗୋଟେ କିଛି ନ୍ୟାରେସନ୍ ଦେଉଥିବ, ମାନେ ଘୋଷଣା କରୁଥିବ କି ବର୍ଣ୍ଣନା କରୁଥିବ, ଦେନ୍ ଆମେ ତାକୁ ଜାଣିପାରିବା ଯେ ସେଇଟା ହେଉଛି ବର୍ଣ୍ଣନାତ୍ମକ ବାକ୍ୟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସୋ ଏକ୍ଜାମ୍ପଲ୍ ବି ଦେଖିବା। ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ହେବ, ତା ପୂର୍ବରୁ ଦେଖିବା ଆଗରୁ ମୁଁ କହିଦେଉଛି ଯେ ଏଥିରେ ବି ମୋଷ୍ଟଲି କ'ଣ ନା ସବଜେକ୍ଟ ଆଉ ଭର୍ବ ଯେମିତି ହେଲେ ରହିବ, କାହିଁକିନା ୱିଦାଉଟ୍ ସବଜେକ୍ଟ ଆଉ ଭର୍ବରେ ଆମେ କେବେ ସେଣ୍ଟେନ୍ସ ମେକ୍ କରିପାରିବାନି। ସବଜେକ୍ଟ ଆଉ ପ୍ଲସ୍ ଭର୍ବ ସହିତ ଆମେ ଆଉ କିଛି ଆଡ଼୍ କରିପାରିବା, ଅବଜେକ୍ଟ ହେଉ, କମ୍ପ୍ଲିମେଣ୍ଟ ହେଉ, କିଛି ବି। ସେଇଟା ଆଗକୁ ଆଗକୁ ମୁଁ ବୁଝେଇବି। ତ ସେଗୁଡ଼ା ଆଡ଼୍ କରିକି ଆମେ ସେଣ୍ଟେନ୍ସ ତିଆରି କରିପାରିବା। ସୋ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା କ'ଣ, ଆମେ ତାକୁ ଏକ୍ଜାମ୍ପଲ୍ ସହିତ ବୁଝିଲେ ନିହାତି ଭାବରେ ବୁଝିପାରିବା। ତ ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। It is a good day. ଏଇଟା ଗୋଟିଏ ଭଲ ଦିନ। The cat is sleeping. ବିଲେଇଟି ଶୋଉଅଛି ବା ଶୋଉଛି। Flowers bloom in the spring. ଫୁଲ ସବୁ କେତେବେଳେ ଫୁଟେ ନା ବସନ୍ତ ଋତୁରେ ଫୁଟେ। So it is a good day. ଏଇଟା ଗୋଟେ ଦିନର ଗୋଟିଏ ଇନଫର୍ମେସନ୍ ଦେଲା। ଦିନଟା କେମିତିକା ନା good day. The cat is sleeping. ବିଲେଇ କ'ଣ କରୁଛି ନା ଶୋଉଛି। Flowers bloom in the spring. ଫୁଲ କେତେବେଳେ ଫୁଟେ ନା ସ୍ପ୍ରିଙ୍ଗ ସମୟରେ। ଫ୍ଲାୱାର୍ସ ବିଷୟରେ ଅଧିକ ଇନଫର୍ମେସନ୍ ଦେଲା, ବୁଝିପାରୁଛନ୍ତି? The cat is sleeping, ବିଲେଇ ବିଷୟରେ ଅଧିକ ଇନଫର୍ମେସନ୍ ଦେଲା, ମୋର୍ ଇନଫର୍ମେସନ୍ ପ୍ରୋଭାଇଡ଼ କଲା। It is a good day, ଗୋଟେ ଦିନ ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଦିନଟା good, bad, sunny, cool, cold କିଛି ବି, କି ରେନି ଡେ, ଦିନ ବିଷୟରେ ପ୍ରୋଭାଇଡ଼ କରୁଛି। ସୋ ଏଠି ହେଉଛି କ'ଣ ନା ଯେହେତୁ କିଛି ସମଥିଙ୍ଗ, କିଛି ବି ବିଷୟରେ ହଉ, ଏଇଟା ଗୋଟେ ଷ୍ଟ୍ରଙ୍ଗ ଡିକ୍ଲାରେସନ୍ କରୁଛି, ଇନଫର୍ମେସନ୍ ଦେଉଛି, ସେଗୁଡ଼ା ସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଗଲା। ସୋ ନାଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏବେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ ବା ପ୍ରଶ୍ନବାଚକ ବାକ୍ୟ ବୋଲି ଆମେ ଯାହାକୁ କୁହନ୍ତି। ଦେଖିବା, a sentence that asks a question. ଗୋଟିଏ ବାକ୍ୟ ଯିଏକି କ'ଣ ଗୋଟିଏ କୋଶ୍ଚିନ୍ କରିପାରେ, ମାନେ ପ୍ରଶ୍ନ ପଚାରେ, ସେଇଟାକୁ ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ଯିଏ ଗୋଟେ କୋଶ୍ଚିନ୍ ପଚାରୁଥିବ, ଆସ୍କସ୍ ଏ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ତିଆରି କରୁଥିବ ବା ସେଥିରୁ ଆମେ ଜାଣିପାରୁଥିବା ଯେ ଏଇଟା ପ୍ରଶ୍ନ ଗୋଟେ ଆସୁଛି, ଏ ବାକ୍ୟରୁ ପ୍ରଶ୍ନ କେହି ଜଣେ ପଚାରୁଛି, ସୋ ଆମେ ତାକୁ କହିବା ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବେସିକାଲି ଏଗୁଡ଼ା କ'ଣ ନା who, whom, how, where, what, when, whose, ଏଇସବୁରୁ ହିଁ ଆରମ୍ଭ ହୋଇଥାଏ। ୟା ଛଡ଼ା ବି ଆମେ ଡୁରୁ ବି ଆରମ୍ଭ କରିପାରିବା, ହାଭ୍ରୁ ବି ଆରମ୍ଭ କରିପାରିବା। କୋଶ୍ଚିନ୍ ଉପରେ ମାନେ ରିଲେଟ୍ କରୁଛି। କୋଶ୍ଚିନ୍ଟା ଆମେ କେଉଁଥିରେ ବି କରିପାରିବା। ଡୁରେ ଆମେ କୋଶ୍ଚିନ୍ ତ ନିହାତି ତିଆରି କରିପାରିବା, ୟେସ୍ ନୋ କୋଶ୍ଚିନ୍। ଆମେ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, "Do you play cricket?" ତୁମେ କ୍ରିକେଟ୍ ଖେଳ କି? ତୁମେ ୟେସ୍ କହିବ ଅର୍ ନୋ କହିବ। ସୋ ହେଇଗଲା ଗୋଟେ କୋଶ୍ଚିନ୍ ଡୁରୁ। ସୋ ଏମିତି ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। "What is your name?" ତୁମ ନାଁ କ'ଣ? ହ୍ୱାଟ୍ରୁ ଷ୍ଟାର୍ଟ ହେଲା। "Where do you live?" ତୁମେ କେଉଁଠି ବାସ କର ବା କେଉଁଠି ରୁହ? ହ୍ୱେୟାରରୁ ଷ୍ଟାର୍ଟ ହେଲା। "How are you?" ତୁମେ କିପରି ଅଛ? ହାଉରୁ ଷ୍ଟାର୍ଟ ହେଇଛି। "Why are you upset?" ତୁମେ କାହିଁକି ଦୁଃଖିତ ଅଛ? ସୋ ହ୍ୱାଇରୁ ଷ୍ଟାର୍ଟ ହେଲା। "Do you like pizza?" ଦେଖନ୍ତୁ, ଡୁ ଭର୍ବରୁ ଷ୍ଟାର୍ଟ ହେଇଯାଇଛି। "Do you like pizza?" ତୁମେ ପିଜା ଭଲ ପାଅ କି? ପିଜା ଖାଇବାକୁ ଭଲ ପାଅ କି? ସୋ ଏଇଟା ହେଲା "Do you like pizza?" ଡୁରୁ start ହେଇଗଲା। ଆର ଆନ୍ସରରେ ତୁମେ ୟେସ୍ ଅର୍ ନୋ କିଛି ବି କହିବ। "What is your name?" ମୁଁ ଗୋଟେ କୋଶ୍ଚିନ୍ କଲି, ତୁମେ ତୁମ ନାଁ କହିବ। "Where do you live?" ତୁମେ କେଉଁଠି ରୁହ? ତୁମେ ତୁମ ଘରର ଆଡ୍ରେସ୍ କହିବ। "How are you?" କେମିତି ଅଛ? "I am fine" କି କିଛି ବି ତୁମେ କହିବ। "Why are you upset?" ତୁମେ ଦୁଃଖିତ କାହିଁକି ଅଛ? ତାର ରିଜନ୍ ବି ତୁମେମାନେ କହିବ। ଯଦି କିଏ ତୁମମାନଙ୍କୁ ପଚାରୁଛନ୍ତି, ତାର ରିଜନ୍ ବି କହିବ। ସୋ ଏଇଟା ହେଇଗଲା କ'ଣ ନା interrogative sentence, because it starts from question word. Question ୱାର୍ଡ଼ରୁ start ହେଲା ବୋଲି ଏଗୁଡ଼ା ହେଇଗଲା, ମାନେ କ'ଣ, କୋଶ୍ଚିନ୍ ସେଣ୍ଟେନ୍ସ ଗୁଡ଼ା ସବୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଳେଇ ଆସିଲା। ବୁଝିପାରୁଛନ୍ତି ସମସ୍ତେ? ସୋ ସେଣ୍ଟେନ୍ସ ଆସ୍କ କୋଶ୍ଚିନ୍। ଯଦି କୌଣସି ଗୋଟେ ବାକ୍ୟ କୋଶ୍ଚିନ୍ ତିଆରି କଲା, କିଛି ବି ହେଇପାରେ। "What is your name?" ଅଛି, "What is her name?" ତାଙ୍କ ନାମ କ'ଣ? ବା "What is his name?" ତାଙ୍କ ନାମ କ'ଣ? ମସ୍କୁଲାଇନ୍ ଫେମିନାଇନ୍ରେ ଆମେ କହିପାରିବା। "Where do you live?" ତୁମେ କେଉଁଠି ବାସ କରୁଛ? ବୁଝିପାରୁଛ? ବା "Where do you go?" ତୁମେ କୁଆଡ଼େ ଯାଅ? ବୁଝିପାରୁଛନ୍ତି? ଆଉ "How are you?" ତୁମେ କିପରି ଅଛ? "How do you feel?" କେମିତି ଅନୁଭବ କରୁଛ? ଆମେ କିଛି ବି ଏଠି ବସେଇ ପାରିବା। କୋଶ୍ଚିନ୍ଟା କିଛି ବି ଆମେ କରିପାରିବା। ସୋ ଆମେ ଜାଣିଗଲେ ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ମାନେ ଯେଉଁ ଗୋଟେ କ'ଣ କୋଶ୍ଚିନ୍ ତିଆରି କରୁଥିବ, ଦେନ୍ ଆମେ ତାକୁ କହିବା କ'ଣ, ସେ ସେଣ୍ଟେନ୍ସଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଇଟା ଥିଲା ସେଣ୍ଟେନ୍ସ କ୍ୟାଟାଗୋରୀର ସେକେଣ୍ଡ ପାର୍ଟ, ଯେଉଁଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଆ ଉପରେ ଆମେ ଏବେ ସବୁ କିଛି ଜାଣିଲେ। ଏବେ ଥାର୍ଡ଼ କ୍ୟାଟାଗୋରୀ ଜାଣିବା। ଥାର୍ଡ଼ କ୍ୟାଟାଗୋରୀ କ'ଣ ଅଛି ଦେଖିବା। ତା ପୂର୍ବରୁ ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମୁଁ ଏଠି ଯେତେଟା ଏକ୍ଜାମ୍ପଲ୍ସ ଦେଇଛି, ୟା ଏହିପରି ତୁମେ ଆଉ କିଛି ଏକ୍ଜାମ୍ପଲ୍ସ ଟ୍ରାଏ କର, ଘରେ ଆଉ କିଛି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଜାଣିପାରିବ ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ତିଆରି ହେଉଛି ଆଉ ତା'ର ଆନ୍ସର୍ ସବୁ କେମିତି ଆସୁଛି ଜାଣିପାରିବ, ଯାହାଦ୍ୱାରା କି କ'ଣ ସ୍ପୋକେନ୍ ଇଂଲିଶ ଇଜି ହେବା ସହିତ ତୁମର ଟ୍ରାନ୍ସଲେସନ୍ ଇଂଲିଶରେ ତୁମେ ଲେଖି ବି ପାରିବ, ଜାଣି ବି ପାରିବ। ସୋ ଏବେ କ'ଣ କାହା ପାଳି ଆସୁଛି ନା ଥାର୍ଡ଼ ଷ୍ଟ୍ରକ୍ଚର। ଥାର୍ଡ଼ ଷ୍ଟ୍ରକ୍ଚର ଆମର ଥିଲା କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆମର ସେଣ୍ଟେନ୍ସର ଥାର୍ଡ଼ କ୍ୟାଟାଗୋରୀ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଆଦେଶ, ଅନୁରୋଧ, ଅନୁଜ୍ଞା ସୂଚକ ବାକ୍ୟ। ବୁଝିପାରୁଛନ୍ତି? ଇଏ କ'ଣ ନା sentence that express a direct command, request, invitations, warning or instructions. It indicates the second person. ଦେଖ, sentence that express a direct command, ଗୋଟେ କିଛି କମାଣ୍ଡ ମାନେ ଅର୍ଡ଼ରକୁ ମାନେ ଡିସ୍କ୍ରାଇବ୍ କରୁଥିବ, ରିକ୍ୱେଷ୍ଟ ମାନେ ଅନୁରୋଧ ହେଲା, ଇନଭିଟେସନ୍ କିଛି ଗୋଟେ କ'ଣ ଶୁଭେଚ୍ଛା ହେଲା, ୱାର୍ଣ୍ଣିଂ ମିନ୍ସ କ'ଣ କିଛି ଗୋଟେ ମାନେ ଆମେ ୱାର୍ନ କରୁଛେ କାହାକୁ, ଗୋଟେ ସତର୍କତା ମାନେ ଦେଉଛେ, ସେଗୁଡ଼ା ହେଲା, ଇନଷ୍ଟ୍ରକ୍ସନ୍ସ କାହାର ବିଷୟରେ ଦେଲେ। ସୋ ଏସବୁରେ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହିଁ ଫର୍ମର ୟୁଜ୍ କରିବା। It indicates the second person. Basically ଏଇଟା କେଉଁଠୁ ଷ୍ଟାର୍ଟ ହୁଏ ନା ସେକେଣ୍ଡ ପର୍ସନ୍ ମିନ୍ସ ୟୁରୁ। ସେକେଣ୍ଡ ପର୍ସନ୍ ମିନ୍ସ କିଏ ନା ୟୁ. ମୁଁ ପଢ଼େଇଛି ପର୍ସନ୍ କ୍ଲାସ୍ରେ, first person, second person, third person ତ ପଢ଼େଇ ସାରିଛି ଅଲରେଡ଼ି। ତ ସେକେଣ୍ଡ ପର୍ସନ୍ରେ you ଯାଉଛି। ସୋ ସେକେଣ୍ଡ ପର୍ସନ୍କୁ ସବୁବେଳେ ଇଣ୍ଡିକେଟ୍ କରିକି ଏଇଟା କୋଶ୍ଚିନ୍ ମାନେ ସେଣ୍ଟେନ୍ସଟା ତିଆରି ହେବ। ବୁଝିପାରୁଛନ୍ତି? ସେକେଣ୍ଡ ପର୍ସନ୍କୁ ଇଣ୍ଡିକେଟ୍ କରିବ। ସୋ ମୁଁ ଯଦି କହିବି "Go there", suppose ଗୋଟେ ଏକ୍ଜାମ୍ପଲ୍ କହୁଛି, "Go there", ସେଠାକୁ ଯାଅ। ମୁଁ କାହାକୁ କହୁଛି? ତୁମକୁ କହୁଛି, କାହିଁକିନା ତୁମେ ଏଠି ଅଛ। ମୁଁ ତୁମକୁ କହିଲି "Go there", ସେଠାକୁ ଯାଅ। ଏଠି ତ ମୁଁ ତାଙ୍କୁ କହୁନି କି ଆଉ ଅନେକ ଗୁଡ଼ିଏ ନାହାନ୍ତି, ମୁଁ ତାଙ୍କୁ କହୁନି, ତୁମକୁ ପର୍ଟିକୁଲାରଲି କହୁଛି। ଏଠି ୟୁଟା କ'ଣ? ସେକେଣ୍ଡ ପର୍ସନ୍ ଯେଉଁ ୟୁଟା, ଏଇଟା ଏଠି ହାଇଡ଼୍ ହେଇକି ରହିବ, ମାନେ ଲୁଚିକି ରହିବ। ବୁଝିପାରୁଛନ୍ତି? ଏଠି କିଛିଟା ସେଣ୍ଟେନ୍ସ ଦେଖିଲେ ଆପଣମାନେ ଜାଣିପାରିବେ। "Move that box." ସେ ବକ୍ସଟାକୁ ମୁଭ୍ ମାନେ କ'ଣ? ସେପଟକୁ ଥୋଇଦିଅ, ମାନେ କ'ଣ ତାକୁ ମାନେ ସେଇ ଜାଗାରୁ ହଟେଇ ଦିଅ। "Wash your hands." ତୁମ ହାତ ଧୁଅ, ହାତ ଧୁଆ ଧୁଇ ହୁଅ। "Don't ever touch my phone." ମୋ ଫୋନ୍କୁ ଛୁଇଁବା ମାନେ ଛୁଅଁ ନାହିଁ, କେବେ ବି ଟଚ୍ କର ନାହିଁ। "Please give me your book."
ଦୟାକରି ତୁମର ବହି ଦିଅ। Come and join us, ଆସ ଆଉ ଆମ ସହିତ ଜଏନ୍ କର, ଆମ ସହିତ ମିଶ। ଯେକୌଣସି ଗୋଟେ ଚିୟରଫୁଲ୍ ମୁମେଣ୍ଟରେ ଆମେ ଧର ଖୁସି ହେଉଛେ, ଆମେ କହୁଛେ କ'ଣ? କମ୍, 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 ଆସ ଆସ, ତୁ ବି ଏଠି ଜଏନ୍ ହେଇଯା, ତୁ ବି ଏଇ ଖୁସିକୁ ଅନୁଭବ କର, ଆମେ କୁହନ୍ତି, ଯେକୌଣସି ଲୋକ ହୁଅନ୍ତୁ। So come and join us. ଦେଖ, ଏଠି କ'ଣ ସବଜେକ୍ଟ ଅଛି? କମ୍ ବସିଛି ଭର୍ବ ଆଣ୍ଡ ଜଏନ୍ ବି ଭର୍ବ। କମ୍ ଆସ ଆଉ ଆମ ସହିତ ମିଶିଯାଅ, ମିଶିଯିବା ଜଏନ୍, କମ୍ ମାନେ ଆସିବା, ଦୁଇଟା ଭର୍ବ ଅଛି। ବଟ୍ you ଏଠି ହେଉଛି ସବଜେକ୍ଟ, ଯେଉଁଟାକି ହାଇଡ୍ ପୋଜିସନ୍ରେ ଅଛି, ମାନେ ଏହାର ବ୍ୟାକୱାର୍ଡ଼ ସାଇଡ଼୍ରେ ୟୁଟା ରହୁଛି। ବ୍ୟାକୱାର୍ଡ଼ ସାଇଡ଼୍ରେ ଆମେ ତାକୁ ଦେଖିପାରୁନେ, ବଟ୍ ଏଠି ୟୁକୁ ହିଁ ଇଣ୍ଡିକେଟ୍ କରାଯାଉଛି ଯେ you come and join us, ତୁମେ ଏଠିକୁ ଆସ ଆଉ ଆମ ସହିତ ଜଏନ୍ ହୁଅ। ବୁଝିପାରୁଛନ୍ତି? ସେଇଠୁ ଆମେ ଯେଉଁ କହିଲେ ମୁଭ୍ that box, ସେ ବକ୍ସଟିକୁ ମୁଭ୍ କର ସେଠାରୁ, କାହାକୁ କହୁଛେ ନା you move that box, ତୁମେ ସେ ବକ୍ସଟାକୁ ମୁଭ୍ କର। କାହିଁକିନା ଏଠି ହି ଲାଗିପାରିବନି, ଦେ ଲାଗିପାରିବନି, you ହିଁ ଲାଗିବ, ସେକେଣ୍ଡ ପର୍ସନକୁ ହିଁ ଇଣ୍ଡିକେଟ୍ କରିବ। ବୁଝିପାରିଲେ? ସୋ ନେକ୍ସଟ ୱାନ୍ ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ, ଇଚ୍ଛା ସୂଚକ ବାକ୍ୟ। ସୋ ସେଇଟା କ'ଣ ଦେଖିବା। It makes a desire or wish, prayer, curse, etcetera. These types of sentences generally starts with wish, may and sometimes begin with let. ବୁଝିପାରୁଛନ୍ତି? It makes a desire, ମୁଁ କହିଛି ଡିଜାୟାର ମାନେ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ମିନ୍ସ ଗୋଟେ ବହୁତ ବଡ଼ ଇଚ୍ଛା ହଉ, ଇଚ୍ଛା ଶକ୍ତିକୁ ଏଇଟା ଦର୍ଶାଉଥିବ। ପ୍ରେୟାର ମିନ୍ସ ପ୍ରାର୍ଥନା ମାନେ କରୁଥିବ, ସେ ପ୍ରାର୍ଥନା ହଉ କି କର୍ସ ମିନ୍ସ ଅଭିଶାପ, ଅଭିଶାପ ହଉ, ଏଇଭଳିଆ ସେଣ୍ଟେନ୍ସ ସବୁ କ'ଣ ଏଇ ତିନିଟା ଜିନିଷ ବିଷୟରେ ମାନେ ଦର୍ଶାଉଥିବ, ସୂଚନା ଦେଉଥିବ ଯେ ସେଣ୍ଟେନ୍ସରେ ଜଣେ ଜଣକୁ ଅଭିଶାପ ଦେଉଛି କି ଜଣେ ଜଣଙ୍କ ପାଇଁ ପ୍ରେୟାର କରୁଛି କି ଜଣେ ଜଣକୁ ୱିଶ୍ କରୁଛି। ସୋ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଅପ୍ଟେଟିଭ୍ ସେଣ୍ଟେନ୍ସରେ ଆଡ଼୍ କରିପାରିବା। These types of sentences generally starts with wish, may and let. ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ସାଧାରଣ ଭାବରେ କେଉଁଥିରୁ ଷ୍ଟାର୍ଟ ହୁଏ ନା ୱିଶ୍ରୁ ଷ୍ଟାର୍ଟ କରିପାରିବା। Wish you all the best ଆମେ କୁହନ୍ତିନି, wish you a happy new year ଆମେ କୁହନ୍ତି। ସୋ ୱିଶ୍ରୁ ଷ୍ଟାର୍ଟ କରିପାରିବା। ସୋ ଆଉ ମେରୁ ବି ଷ୍ଟାର୍ଟ କରିପାରିବା। ଏଇଖିଣା ମୁଁ ଏବେ ମୁଁ ୟାପରେ ଜଷ୍ଟ ଏକ୍ଜାମ୍ପଲ୍ ଦେବି, ବୁଝେଇଦେବି, ଏକ୍ଜାମ୍ପଲ୍ ସହିତ ବୁଝିଯିବେ। ଆଣ୍ଡ ସମଟାଇମ୍ସ ଲେଟ୍ରୁ ବି ଷ୍ଟାର୍ଟ କରିପାରିବା। ବୁଝିପାରୁଛନ୍ତି? ଏଇ ଯେଉଁ ତିନିଟା ରହିଲା, ଯେଉଁ ଡିଜାୟାର ବା ଷ୍ଟ୍ରଙ୍ଗ ୱିଶ୍, ପ୍ରେୟାର, କର୍ସ, ଏଇସବୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ଜେନେରାଲି କେଉଁଠୁ ଷ୍ଟାର୍ଟ ହେବା ହୋଇଥିବା ଦରକାର ନା ୱିଶ୍, ମେ ଅର୍ ଲେଟ୍। ଏଇଭଳିଆ ସେଣ୍ଟେନ୍ସ ଥିଲେ ତୁମେ ଜାଣିଯିବ ଯେ ଏଇଟା ଅପ୍ଟେଟିଭ୍ ସେଣ୍ଟେନ୍ସର ଅଛି ବୋଲି। ୟାର ଫର୍ମ ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ସୋ ଆମେ ଏଠି ମୁଁ ଆଉ କିଛିଟା ଏକ୍ଜାମ୍ପଲ୍ସ ଦେବି, ଯେଉଁଗୁଡ଼ାକି ଏଇ ଯେଉଁ ମେ, ୱିଶ୍ ଅର୍ ଲେଟ୍ରୁ ଷ୍ଟାର୍ଟ ହେଇଥିବ, ତାହେଲେ ତୁମେମାନେ ଆଉ ଟିକେ ଭଲସେ ବୁଝିପାରିବ। ଠିକ୍ରେ ଦେଖ ଆଉ ଏ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନି। ସୋ ଏଠି ଆମେ ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, May God bless you, ଭଗବାନ ତୁମର ମଙ୍ଗଳ କରନ୍ତୁ। ଦେଖ, ଏଠି ମେ ଆସିଗଲା ଫାର୍ଷ୍ଟରୁ। Wish you all the best, ତୁମମାନଙ୍କୁ ଅଲ୍ the best ବା ବେଷ୍ଟ ଅଫ୍ ଲକ୍ ଆମେ ଯେଉଁ କୁହନ୍ତି। ସୋ ଏଠି ୱିଶ୍ ପଳେଇ ଆସିଲା। May you pass in the final exam, ତୁମେ ଏଇ ଯେଉଁ ଫାଇନାଲ୍ ଏକ୍ଜାମ୍ ଆସୁଛି ଏଥିରେ ପାସ୍ ହେଇଯାଅ। Have a great day, ଗୋଟେ ଶୁଭ ଦିନ ବା ଶୁଭ ସକାଳ ଆମେ ଯେଉଁ କୁହନ୍ତି, ଗୁଡ଼୍ ମର୍ଣ୍ଣିଂ, ଏମିତି ସବୁ ଆମେ ଯେଉଁ ୱିଶ୍ କରନ୍ତି। ସୋ ଏଇଟା ବି ୱିଶ୍ର କ୍ୟାଟାଗୋରୀରେ ଯାଉଛି। Let the world be a peaceful place, ଚାଲ ଏଇ ୱାର୍ଲଡ଼କୁ, ଏଇ ବିଶ୍ୱକୁ କ'ଣ ଗୋଟେ ଶାନ୍ତିର ସ୍ଥାନ କରିଦେବା ବା ବନେଇଦେବା। ସୋ ଏଠି ଲେଟ୍ ଲାଗିଲା। ବୁଝିପାରୁଛନ୍ତି? ସୋ ଏଠି ବି let the world be a peaceful place, ଏଇଟା ଗୋଟେ ୱିଶ୍କୁ ବି ଇଣ୍ଡିକେଟ୍ କରୁଛି। ଆମର ଇଚ୍ଛା ଅଛି ଯେ ଆମେ ୱାର୍ଲଡ଼କୁ ପିସଫୁଲ୍ ପ୍ଲେସ୍ରେ ବନେଇବା। ସୋ ଏଠି କ'ଣ ମେ ହେଉ, ୱିଶ୍ ହେଉ, ମେ ହେଉ, ହାଭ୍ ହେଉ, ଲେଟ୍ ହେଉ, ଏଗୁଡ଼ା ସବୁ ଯେହେତୁ ଫାଷ୍ଟ ରହିଛି, ତୁମେମାନେ ବୁଝିଯିବା ଦରକାର ଯେ ଏଗୁଡ଼ା ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ଯେତେବେଳେ ସେଣ୍ଟେନ୍ସର ଆରମ୍ଭରେ ଏଇସବୁ ଜିନିଷ ରହିବ, ତ ଆମେ ଜାଣିଯିବା ଯେ ଏଇଟା ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ଆମେ କହୁନି, ଧର ଷ୍ଟୁଡେଣ୍ଟସ୍ ମାନେ, ତୁମେମାନେ ବି ହଉ, ସ୍କୁଲରେ ଯେତେବେଳେ ହଉ କି କ୍ଲାସ୍କୁ ପଶିଲା ବେଳକୁ କ'ଣ କୁହ? May I come in the class? ତ ମୁଁ ଭିତରକୁ ଆସିପାରେ କି, ଆମେ କୁହନ୍ତି। ତ ସେଠି ସେଇଟା ବି ହେଇଯିବ ଅପ୍ଟେଟିଭ୍ ସେଣ୍ଟେନ୍ସ। ବୁଝିପାରିଲେ? ଏବେ ହେଉଛି ଲାଷ୍ଟ ୱାନ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ, ସେଣ୍ଟେନ୍ସର ଲାଷ୍ଟ କ୍ୟାଟାଗୋରୀ। ସୋ ଏଇଟା କ'ଣ? ଏଇଟା ହେଉଛି ସବୁଠାରୁ ଇଜି, ଭଲ ଭାବରେ ବୁଝନ୍ତୁ, ଜାଣିପାରିବେ। ସେଣ୍ଟେନ୍ସ କଣ୍ଟେନିଂ ସରପ୍ରାଇଜ୍ ଇମୋସନ୍, ମାନେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ, କିଛି ଗୋଟେ ମନର ଭାବନା। ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟପଣ ହଉ କି ଇମୋସନ୍ ମିନ୍ସ କ'ଣ ଗୋଟେ ଭାବନା ହଉ, ତାକୁ ଦର୍ଶାଉଥିବ, ପ୍ରକାଶ କରୁଥିବ, ଆମେ ସେଇଟାକୁ ବୁଝିଯିବା ଯେ ସେଇଟା ଅଛି କେଉଁ ସେଣ୍ଟେନ୍ସରେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମରେ ଅଛି ବୋଲି ଆମେ ଜାଣିଯିବା। ଆମେ କିଛିଟା ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବା କି ଡରି ଯାଉଛେ କି ଆଶ୍ଚର୍ଯ୍ୟ ହେଇଯାଉଛେ। ସୋ ସେଇ ସବୁ ସେଣ୍ଟେନ୍ସ ଗୁଡ଼ା ଯିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟରେ। ବିସ୍ମୟ ସୂଚକ ମାନେ ବିସ୍ମୟ ଅଛି ମାନେ ସେଇଟା ଏକ୍ସକ୍ଲାମେଟୋରୀରେ ହିଁ ଯାଉଛି। ବୁଝିପାରୁଛନ୍ତି? ଯେଉଁ ଗୋଟା ବିସ୍ମୟ, ସେଇଟା ହେଲା ଏକ୍ସକ୍ଲାମେଟୋରୀ, ଏଇଟା ମନେ ରଖନ୍ତୁ। ସୋ ଏଠି ବି କିଛି ଆମେ ଏକ୍ଜାମ୍ପଲ୍ସ ଦେଖିବା, ବ୍ୟସ୍ତ ହୁଅନ୍ତୁନି, ମୁଁ ବି ଏଠି ବି କିଛି ଏକ୍ଜାମ୍ପଲ୍ ସହିତ ବୁଝେଇଦେବି।
ସୋ ଏଇ ଯେଉଁ ଏକ୍ଜାମ୍ପଲ୍ସ ଗୁଡ଼ିକ ଦେଖିବା, ସେଗୁଡ଼ା ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ନ କଲେ ଜାଣିପାରିବେନି, କାହିଁକିନା ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ସ ନାହିଁ, ଶହ ଶହ ଏକ୍ଜାମ୍ପଲ୍ସ ସେଇଭଳିଆ ଅଛି। ଆମେ ଚାହିଁଲେ ନିଜେ କ୍ରିଏଟ୍ ବି କରିପାରିବା। ଯଦି ଏଇଟାକୁ ଆମେ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କରିଦେଉଛେ, ବେସ୍ ପଏଣ୍ଟଟା ଜାଣିପାରୁଛେ, ଷ୍ଟ୍ରକ୍ଚର୍ ଆମେ ଜାଣିପାରୁଛେ, ମନେ ରଖିପାରୁଛେ, ଦେନ୍ ଆମେ ଆଗକୁ ଆଗକୁ ଆଉ କ'ଣ ଆଗକୁ ଆଗକୁ ବଢ଼ିପାରିବା, ଷ୍ଟେପ୍ ଫରୱାର୍ଡ଼ କରିପାରିବା। ଦେଖନ୍ତୁ ଏବେ examples. What a beautiful day it is. କେତେ ସୁନ୍ଦର ଦିନ ଏଇଟା ସତରେ। How clever you are. ତୁମେ କେତେ ଚାଲାକ। How dare he said that. ତାଙ୍କର ଏମିତି କହିବାକୁ ସାହସ କେମିତି ହେଲା? ସୋ ଏଗୁଡ଼ା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖନ୍ତୁ, What a beautiful day it is. ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେଇଗଲା ଜଣେ ଦେଖିକି, ଏ ଦିନଟା କେତେ ସୁନ୍ଦର ସତରେ। ଆମେ ଖୁସି ହେଇଯାଉଛେ, ଆଶ୍ଚର୍ଯ୍ୟ ହେଇଯାଉଛେ, ଗୋଟେ ଇମୋସନ୍କୁ ବି ଦର୍ଶାଉଛି। How clever you are. ତୁମେ କେତେ ଚାଲାକ ସତରେ, ତୁମେ କେତେ ଚାଲାକ। ସୋ ଏଇଟା ହେଉଛି କ'ଣ? ଗୋଟେ ସରପ୍ରାଇଜ୍ ଜଣେ ହେଇଯାଉଛି, ତ ସେଇଟା ବି ଗୋଟେ ଜଣଙ୍କର କ୍ୱାଲିଟି ଦେଖି ଜଣେ ସରପ୍ରାଇଜ୍ ହେଇଗଲା, ସେଇଟା ବି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା। How dare he said that. ତାଙ୍କର ଏମିତି କହିବାକୁ ସାହସ କେମିତି ହେଲା? ସୋ ଆମେ ଏଠି ଫିଲିଂ, ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସିଲା, ଆମେ ଆଙ୍ଗ୍ରିନେସ୍ ଆସିଲା, ଏଠି ଆମେ ରାଗି ଯାଉଛେ, ରାଗିକି କହୁଛେ, How dare he said this ବା ସେଡ୍ that, କିଛି ବି ହଉ, ତାଙ୍କର ଏମିତି କହିବାକୁ ସାହସ କେମିତି ହେଲା? ବୁଝିପାରୁଛନ୍ତି? ସୋ ଏଗୁଡ଼ା ସବୁ ଯିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଆର୍ ଏମିତିଆ ସବୁ ଯେତେ ସେଣ୍ଟେନ୍ସ ରହିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ହିଁ ଯିବ। ବୁଝିପାରୁଛନ୍ତି? How nice the picture is ଆମେ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ମୁଁ କହୁଛି, How nice the picture is. ସେଇ ପିକ୍ଚରଟା ବାସ୍, How nice the painting is. ସେଇ ପେଣ୍ଟିଂଟା, ପ୍ରତିଛବିଟା ସତରେ କେତେ ସୁନ୍ଦର, ସତରେ କେତେ ବହୁତ ମାନେ ଭଲ ଦେଖାଯାଉଛି ଆଖିକୁ। ଏଠି ବି ସରପ୍ରାଇଜ୍ ଦର୍ଶାଉଛି, ସରପ୍ରାଇଜନେସ୍କୁ ଏଇଟା କ'ଣ ଇଣ୍ଡିକେଟ୍ କରୁଛି। ସୋ ହେଇଗଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲେ ସମସ୍ତେ? ସୋ ଏଇଭଳି ପାଞ୍ଚଟା ସେଣ୍ଟେନ୍ସର ଫର୍ମକୁ ମନେ ରଖିବେ। ଫାର୍ଷ୍ଟ ଥିଲା ଆମର declarative, next interrogative, imperative, optative and exclamatory. ଏଗୁଡ଼ା ମନେ ରଖିଲେ ଆମେ ଆଉ ଆଗକୁ ଆଗକୁ ସେଣ୍ଟେନ୍ସ ତିଆରି କରିପାରିବା, ବୁଝି ବି ପାରିବା, ଇଂଲିଶ ସହଜ ହେବ। ସୋ ଆଜିର କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଡ଼ଭାନ୍ସ କ୍ଲାସ୍ କରିବା।